Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ ଆଜି ମୁଁ ନେଇକି ଆସିଛି କିଛି ଗଣିତର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍। ଚ୍ୟାନେଲକୁ ଯଦି ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ଆମ ଚ୍ୟାନେଲରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପଲୋଡ଼ ହେଇଛି, ତ ପିଲାମାନେ ଯାଇକି କିଛି ଦେଖିପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଦେଖ, 50 ମାର୍କ ରହୁଛି ତୁମ ସବଜେକ୍ଟିଭ୍ ଆଉ 50 ମାର୍କ ରହୁଛି ତୁମର ଅବଜେକ୍ଟିଭ୍। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। X plus 6y plus 1 is equal to 0, 2x plus 3y is equal plus 8 is equal to 0। ସମାଧାନ କରିବ ପିଲାମାନେ। କିମ୍ବାରେ ତୁମେ କରିପାରିବ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 11, ସଂଖ୍ୟାଟିର ଅଙ୍କଦ୍ୱୟକ ସ୍ଥାନ ବିନିମୟ କଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ, ସଂଖ୍ୟାଟି କେତେ? ଗୋଟେ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ଲେଖିପାରିବ। ଚାଲ ପିଲାମାନେ, ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଡବଲ୍ I question ଦେଇଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 6x square plus 11x plus 5 is equal to 0। କିମ୍ବାରେ କରିପାରିବ, 5x square plus 7x plus 6 is equal to 0। ସମୀକରଣ ଦ୍ୱାରା ମୂଳଦ୍ୱୟ ଆଲଫା ବିଟା ହେଲେ I 1 plus ଆଲଫାର square plus 1 1 1 by ବିଟାର square ମାନ ନିର୍ଣ୍ଣୟ କର। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି। ଯଦି ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ 4ରୁ କମ୍ ପଡ଼ିବାର ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। କିମ୍ବା ଦେଇଛି, ଦର୍ଶାଅ ଯେ ଏ ଯଦି 1 1, ବି ଯଦି 2 2, ସି ଯଦି 3 3 ବିନ୍ଦୁତ୍ରୟ ଏକ ରେଖୀୟ। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ସିଏ ବି ପିଲାମାନେ 5 ମାର୍କ ହିଁ ରହୁଛି। ତାପରେ ଦେଖ ପିଲାମାନେ, 2 number question, 1 by 5 into 7, 1 plus 1 by 6 into 7 plus 1 by 7 into 8 dot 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 60, 16ଟି ପଦର ଯୋଗଫଳ ନିର୍ଣ୍ଣୟ କର। ଗୋଟେ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ରହୁଛି, ତୁମେ କରିପାରିବ, 5 ମାର୍କ ରହୁଛି। କିମ୍ବାରେ କରିପାରିବ, ଗୋଟିଏ କାର୍ ପ୍ରତି ଘଣ୍ଟା ପ୍ରତି ବେଗ 5 କିଲୋମିଟର, ଯଦି ମନ୍ଦନର ପରିମାଣ 4.4 ମିଟର ବର୍ଗ ସେକେଣ୍ଡ ହୁଏ, ତେବେ କାର୍ଟିର ସ୍ଥିର ଅବସ୍ଥା ଆସିବା ପାଇଁ କେତେ ସମୟ ଲାଗିବ? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 80 ଜଣ ପିଲା ଗଣିତରେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି, ମଧ୍ୟମାନ ନିର୍ଣ୍ଣୟ କର। ପିଲାମାନେ, ନମ୍ବର ଦେଇଛି ଆଉ ଛାତ୍ର ସଂଖ୍ୟା ଦେଇଛି, ତୁମେ ତା'ର ମଧ୍ୟମାନ ନିର୍ଣ୍ଣୟ କରିବ। କିମ୍ବାରେ ଦେଇଛି, ଉପରେ ଦିଆଯାଇଥିବା ସାରଣୀ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମାନ ଦେଇଛି, ତା ବଦଳରେ ତୁମେ ମଧ୍ୟମା ବି କରିପାରିବ। ଯେଉଁଟା ପିଲାମାନେ ତୁମକୁ ସହଜ ଲାଗୁଛି, ସେଇଟା କରିପାରିବ। ତାପରେ ଦେଖିବା 2 ନମ୍ବର ଡବଲ୍ I question କ'ଣ ଦେଇଛି ନା, ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। କିମ୍ବାରେ କରିପାରିବ, ପ୍ରମାଣ କର ଯେ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତିକ ଅନ୍ତର୍ଭୁକ୍ତ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡ ଏସିକୁ ଇ ବିନ୍ଦୁରେ, ଇ ସି କୋଣର ସମଦ୍ୱିଖଣ୍ଡ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଫ୍ ଇ ସମାନ୍ତର ବି ସି ହେଲେ ପ୍ରମାଣ କର ଯେ ଏ ବି ସି ଗୋଟେ ସମାଦ୍ୱିବାହୁ ତ୍ରିଭୁଜ। କିମ୍ବାରେ କରିପାରିବ, ତ୍ରିଭୁଜର ପରିବୃତ୍ତ କେନ୍ଦ୍ର 0 ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ ଏ କୋଣ ପ୍ଲସ୍ ବି କୋଣ is equal to 90 degree ହେଲା। 5 ମାର୍କ ବି ରହୁଛି ସେ। ଡବଲ୍ I question ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7√2 ସେଣ୍ଟିମିଟର, ଏହାର ଏକ ବୃତ୍ତ ଖଣ୍ଡ କେନ୍ଦ୍ରରେ ସମକୋଣ ଅଙ୍କନ କରେ, ବୃତ୍ତଖଣ୍ଡର କ୍ଷେତ୍ରଫଳ ନିରୂପଣ କର। କିମ୍ବା ଦେଇଛି, ଗୋଟେ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ତାହେଲେ ସିଲିଣ୍ଡରର ଉଚ୍ଚତା ନିର୍ଣ୍ଣୟ କର। ଗୋଟେ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ରହୁଛି, 5 ମାର୍କ ରହୁଛି ସିଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, A plus B is equal to 90 degree, ପ୍ରମାଣ କର ଯେ cot A plus cot B plus cot C is equal to cot A into cot B into cot C। ପିଲାମାନେ, ତାର କିମ୍ବାରେ ତୁମେ କରିପାରିବ, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ପାର୍ଶ୍ୱଦେଶର କୌଣିକ ଅବନତି ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। କିମ୍ବା କରିପାରିବ, 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜର ପରିଲକ୍ଷଣ କର। କିମ୍ବାରେ କ'ଣ କରିପାରିବ ପିଲାମାନେ?
ନା, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସୁଷମ ଷଡ଼ଭୁଜ ପରିଲିଖନ କର। ଏଇ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟର କିଛି କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ତୁମେ ପ୍ରାକ୍ଟିସ୍ କରିନେବ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିଦେବ। ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। See for next video.